ବିଶ୍ୱ ସ୍ମୃତି ଦିବସ ପାଳନ। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଏବଂ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର ମାସ ତୃତୀୟ ରବିବାରକୁ ବିଶ୍ୱ ସ୍ମୃତି ଦିବସ ଭାବେ ପାଳନ କରାଯାଏ। ଏହି ବିଶ୍ୱ ସ୍ମୃତି ଦିବସ କଟକ ନେତାଜୀ ବସ୍ ଟର୍ମିନାଲ ଖାନନଗରଠାରେ 19 ନଭେମ୍ବର 2023 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା NGO Common Action for Road Safety, ଆଞ୍ଚଳିକ ପରିବହନ ବିଭାଗ କଟକ, କମିଶନରେଟ୍ ପୋଲିସ କଟକ, ଭୁବନେଶ୍ୱର ଏବଂ କଟକ ଅଟୋ ମହାସଂଘର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆରଟିଓ କଟକ, ସିଏମସି ମେୟର ସୁଭାଷ ସିଂ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆଡିସନାଲ ଡିସିପି ଅନିଲ ମିଶ୍ର, ବିଶିଷ୍ଟ ସମାଜସେବୀ ମାନ୍ୟଗଣ୍ୟ ବ୍ୟକ୍ତି, ଏନ୍ସିସି ଯୁବକ, ସ୍କୁଲ ଓ କଲେଜ ଛାତ୍ର, ଡ୍ରାଇଭର, ଆଇନଜୀବୀ, ଡାକ୍ତର, ପୋଲିସ ଅଫିସର ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ମହତ୍ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ସିଏନ୍ବିଟି ପରିସରରେ ବୃକ୍ଷରୋପଣ ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ପ୍ରଦୀପ ପ୍ରଜ୍ୱଳନ ସହିତ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଏକ ପ୍ରିପେଡ୍ ଅଟୋ ବୁଥ୍ ସେବା କେନ୍ଦ୍ରକୁ ଉଦ୍ଘାଟନ କରାଯାଇଥିଲା।
କଟକ ନେତାଜୀ ବସ୍ ଟର୍ମିନାଲଠାରେ ଏନ୍ଜିଓ ଅର୍ଗାନାଇଜେସନ୍ କାର୍ ପକ୍ଷରୁ ସୁଜିତ ସେନାପତି ତାଙ୍କ ଡାଇରେକ୍ଟର ଏବଂ ଆରଟିଓ କଟକ ଆନୁକୂଲ୍ୟରେ ଆଜି ଇଏ ଗୋଟିଏ ବିଶ୍ୱ ସ୍ମୃତି ଦିବସ ପାଳନ କରାଯାଇଛି। ତାର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ସେଇମାନଙ୍କ ଉଦ୍ଦେଶ୍ୟରେ, ସେଇମାନଙ୍କ ଅମରତ୍ୱ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କୋଉଭଳି ଭାବରେ ମୃତ୍ୟୁହାର କମିବ, ରାଜ୍ୟ ସରକାର ସେ ଦିଗରେ ଯଥେଷ୍ଟ ସଚେତନା ଦେଉଛନ୍ତି। କିଭଳି ଭାବରେ ଆକ୍ସିଡେଣ୍ଟ କମିବ, ସେ ଦିଗରେ ଯାହା ଆୱାରନେସ୍ ଯାହା କରିବା କଥା କରାଯାଉଛି। ନଭେମ୍ବର ମାସର ତୃତୀୟ ରବିବାର ଦିନ ବିଶ୍ୱ ସ୍ମୃତି ଦିବସ ଚାରିଆଡ଼େ ପାଳନ କରାଯାଉଛି। ତାର ମୁଖ୍ୟ ଲକ୍ଷ୍ୟ ରହୁଛି ସମସ୍ତଙ୍କୁ ଆୱାରନେସ୍ କରିବା, ସମସ୍ତ ଡ୍ରାଇଭରଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଇବା ଯେ ଆମେ କିଭଳି ଭାବରେ କ'ଣ କଲେ ଭଲ ଭାବରେ ନିଜେ ସୁରକ୍ଷା ରହିବା, ଠିକ୍ ଭାବରେ ଗାଡ଼ି ଚଳାଇବା, ଏସବୁ ଦିଗରେ କେମିତି ମୃତ୍ୟୁ ହାର କମିବ, ଜିରୋ ମୃତ୍ୟୁ ହାର, ଶୂନ ମୃତ୍ୟୁ ହାର ହେବ, ଏ ଆୱାରନେସ୍ର ମୁଖ୍ୟ ଲକ୍ଷ୍ୟ। ତେଣୁ ଯେଉଁଥିପାଇଁ ଆଜି ବାଦାମବାଡ଼ି ସିଏନ୍ବିଟିରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତଙ୍କୁ, ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ସମସ୍ତେ ଏ ଦିଗରେ ଯତ୍ନବାନ ରହିବା ପାଇଁ।
ମୁଁ ସୁଜିତ ସେନାପତି, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେନ୍ ମୁଁ District Road Safety Committee member। ଆଜି ଯେଉଁ ଦେଖୁଛନ୍ତି WDR, World Day Remembrance ଆମେ ପାଳନ କରୁଛୁ, ଏଇଟା ହେଉଛି ଆପଣଙ୍କ ଯେତେକ ସଡ଼କ ଦୁର୍ଘଟଣାରେ ମୃତାହତ ହେଉଛନ୍ତି ବ୍ୟକ୍ତି ଏବଂ ଗୁରୁତର ଆହତ ହେଉଥିବା ବ୍ୟକ୍ତି ଏବଂ ତାଙ୍କୁ ସେବା ଯୋଗାଉଥିବା ବ୍ୟକ୍ତି, ଏମର୍ଜେନ୍ସି ସର୍ଭିସେସ୍, ତାଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଆମେ ଏକୁ ସେଲିବ୍ରେସନ୍ କରୁଛୁ ଆରଟିଓ କଟକ ଏବଂ କମିଶନରେଟ୍ ପୋଲିସ କଟକ, ତାଙ୍କ ସାଙ୍ଗରେ ମିଳିତ ଆନୁକୂଲ୍ୟରେ ମୋ ଅର୍ଗାନାଇଜେସନ୍ କାର୍ସ ତାକୁ କରୁଛୁ। ଆମର ଆ ପରେ ରହିଛି ଦୀପ ପ୍ରଜ୍ୱଳନ କରାଯିବ ଆତ୍ମା ସଦ୍ଗତି ପାଇଁ, ଦେନ୍ ବୃକ୍ଷରୋପଣ କରାଯିବ। ଆଜି ଏଇ ଡେକୁ ରିମେମ୍ବରାନ୍ସ କରି ରଖିବା ପାଇଁ ଗୋଟେ ବୃକ୍ଷରୋପଣ ହେବ ସିଏନ୍ବିଟି କ୍ୟାମ୍ପସରେ। ଦେନ୍ ପ୍ରିପେଡ୍ ଅଟୋ ବୁଥକୁ ଆମେ ଉଦ୍ଘାଟନ କରିବୁ। Thank you.
Cricket ଥିଲେ ବି ସାରା ଭାରତବର୍ଷ ଆଜି ଖେଳରେ ବର୍ତ୍ତମାନ ତା ସତ୍ତ୍ୱେ ବି ଆଜି ଜାତିସଂଘ ଦ୍ୱାରା ଦିବସକୁ ନିର୍ଦ୍ଧାରିତ। ସେଥିପାଇଁ ଆଜି ଆମେ ଅଟୋ ପ୍ରିପେଡ୍ କାଉଣ୍ଟର ଆଜି ଉଦ୍ଘାଟନ। ଏଇଟା ଗୋଟେ ବଡ଼ ଶୁଭ ବାର୍ତ୍ତା। ନୂଆ ବସ୍ ଷ୍ଟାଣ୍ଡ, ନେତାଜୀ ସୁଭାଷ ବୋଷ ବସ୍ ଷ୍ଟାଣ୍ଡ ଯେଉଁ ଗୌରବ, 500 ବର୍ଷ ପଡ଼ୋଶୀର ଆଖଡ଼ା ବସ୍ ଷ୍ଟାଣ୍ଡ, ଜିଏମ୍ସି କ୍ରସ୍ ହେଇଗଲେ ବସ୍ ଷ୍ଟାଣ୍ଡ ଆହୁରି ନୂଆ ରୂପ ଯିବ। ପ୍ରିପେଡ୍ ଅଟୋ ନିହାତି ଦରକାର, କେହି ହାରାସ ହେବେ ନାହିଁ। ଗୋଟେ ମିନିମମ୍ ପ୍ରାଇସ୍ରେ, 20 ଟଙ୍କା ହବ, ଗୋଟେ ଫିକ୍ସ ପ୍ରାଇସ୍ରେ, ସରକାରୀ ସ୍ୱୀକୃତିରେ କେଉଁଠି ରେକର୍ଡ଼େଡ଼, କେଉଁ ଗାଡ଼ିରେ ଗଲେ ଆଉ କେଉଁ ଗାଡ଼ିରେ ଗଲେ। ମୁଁ ଆଜି ନିବେଦନ କରିଛି ଭାଇମାନଙ୍କୁ, ଅଟୋ ଚାଳକ ଭାଇମାନଙ୍କୁ, ମୁଁ ତାଙ୍କ ସଂଘର ସଭାପତି ରାଜ୍ୟରେ ଥିଲେ ବି ମୁଁ ଗୋଟିଏ ନିବେଦନ କରୁଛି। କଟକର ଗୌରବ ହେଉଛି ଜଣେ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ଆଗେ ଦେଖିବ ଅଟୋ ତାର ବ୍ୟବହାର କ'ଣ। ଆମେ କେମିତି ସମ୍ମାନ ସହିତ ଅତିଥି ଭାବରେ ବିଚାର କରିବୁ, ତାକୁ ଆମେ ନେଇ ବଡ଼ ମେଡ଼ିକାଲ ପହଞ୍ଚାଇବାକୁ ଆଣିବା। ସେ ଦୃଷ୍ଟିରୁ ଆଜିର ଏହି କାର୍ଯ୍ୟକ୍ରମ ପୋଲିସ ପ୍ରଶାସନ ଏବଂ ପରିବହନ ବିଭାଗ, ଆରଟିଓ, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ମିଶିକି ଆଜି ନିଷ୍ପତ୍ତି କରି ପ୍ରିପେଡ୍ ଅଟୋ କାଉଣ୍ଟର ଆଜି ଉଦ୍ଘାଟନ କରୁ। ଯାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସୁରକ୍ଷା ଦେଇପାରିବ। ପ୍ରିପେଡ୍ କାଉଣ୍ଟର କଟକରେ କେମିତି ପାଞ୍ଚ ଜାଗାରେ ଖୋଲିପାରିବ। ରେଲୱେ ଷ୍ଟେସନ ଆମେ କଲୁ, ବସ୍ ଷ୍ଟାଣ୍ଡରେ କଲୁ, ମେଡ଼ିକାଲରେ କରୁଛୁ, କରିବାକୁ ଯାଉଛୁ, ଶିଶୁ ଭବନରେ କଲୁ। ଯେମିତି କୌଣସି ଯାତ୍ରୀ ଏଠି ଆସିବେ, ସମ୍ମାନ ସହିତ ନିର୍ଦ୍ଦିଷ୍ଟ ପ୍ରାପ୍ୟରେ।
ସୁରକ୍ଷାର ବଳୟ ଭିତରେ ଯିଏ ଯାହା ଜିନିଷ ଛାଡ଼ିଯିବ, ତାକୁ ଆମେ ଆୱାର୍ଡ କରିବା, ସେମାନେ ସବୁ ଫେରେଇ ଏଇଭଳିଆ ମନୋଭାବ ନେଇକି ସେବା ଦେବା, କଟକର ଗୌରବ, ଓଡ଼ିଶାର ଗୌରବକୁ ଆଗକୁ ନେବା, ଏଇ ଆହ୍ୱାନ ଆଜି ସମସ୍ତ ଅଟୋ ଚାଳକ ଆମର।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।